ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜାହାନପୁର ପଞ୍ଚାୟତର ଜାହାନପୁର 14 ନମ୍ବର ୱାର୍ଡ଼ରେ, ଯାହାକି ଏହି ୱାର୍ଡ଼ର ସୂର୍ଯ୍ୟମଣି ଦାସ ଏବଂ ଝୁନଲତା ଦାସଙ୍କ ପରିବାର ସର୍ବମୋଟ 5 ଜଣ ପ୍ରାଣୀ ଗୋଟିଏ ଚାଳ ଛପର ଘରେ ବିତାଉଛନ୍ତି ଜୀବନ। ଗରିବ ଶ୍ରେଣୀର ଏହି ପରିବାର ଯାହା ଯୁଆଡ଼ୁ ମୂଲ ଲାଗି ଦୁଇ ପଇସା ଆଣନ୍ତି, ସେଥିରେ ଏହି 5 ଜଣ କୁଟୁମ୍ବ ପ୍ରତିପୋଷଣ ହୁଅନ୍ତି। ଓଳିଏ ଖାଇଲେ ଓଳିଏ ଉପାସ, ବହୁ କଷ୍ଟରେ ଚଳନ୍ତି ଜାହାନପୁରର ଏହି ପରିବାର। ବର୍ଷା ଦିନ ଆସିଲେ ଶାନ୍ତିରେ ଟିକେ ଶୋଇପାରନ୍ତି ନାହିଁ ଏହି ଘରେ ଝୁନଲତାଙ୍କ ପରିବାର। ବର୍ଷା ହେବା ମାତ୍ରେ ଚାଳ ଛପରରୁ ପାଣି ଗଳି ଘର ଭିତରେ ସୃଷ୍ଟି ହୋଇଯାଏ କୃତ୍ରିମ ବନ୍ୟା। କିଭଳି ଭାବରେ ଏହି 5 ପ୍ରାଣୀ ଏହି ଗୋଟିଏ ଚାଳ ଛପର ଘର ଭିତରେ ମୁଣ୍ଡ ଗୁଞ୍ଜି ରହିବେ, ଏବେ ଚିନ୍ତାର କାରଣ ପାଲଟିଛି। ଆଉ ସେପଟେ କୋଠା ଘର ସାତ ସପନ ଯେପରି ପାଲଟିଛି ଏମାନଙ୍କ ପାଇଁ। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଏମାନେ ସେଇ ଦରିଦ୍ରତାରେ ହିଁ ବସବାସ କରୁଛନ୍ତି। ପଞ୍ଚାୟତରେ ଦୌଡ଼ି ଦୌଡ଼ି ବହୁ କଷ୍ଟରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ପାଇଥିଲେ ସୁଦ୍ଧା ତାହା ଲଲିପପ୍ ଦେଖାଇବା ସଦୃଶ। ଝୁନଲତାଙ୍କ କହିବା ଅନୁଯାୟୀ, ତାଙ୍କର ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘରଟିର ଫାଇନାଲ ଲିଷ୍ଟ ବାହାରିବା ପରେ ଆଧାର ଭେରିଫିକେସନ୍ ସରିବା ସହ ଆକାଉଣ୍ଟ ନମ୍ବର ଆଉ ଦରକାର ହେଉଥିବା କାଗଜପତ୍ର ସବୁ ବ୍ଲକରୁ ଆସିଥିବା ଉପରିସ୍ଥ ଅଧିକାରୀଙ୍କୁ ଦେଇଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବହୁତ ଜଲ୍ଦି ୱାର୍କ ଅର୍ଡ଼ର ଆସିବା ସହ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି। କିନ୍ତୁ ଏବେ ସେ ଜାଣିବାକୁ ପାଉଛନ୍ତି, ତାଙ୍କର ଫାଇନାଲ ଲିଷ୍ଟରୁ ନାଁ କଟିଯାଇଛି। ସବୁ ଭେରିଫିକେସନ୍ ସରିବା ପରେ ଏବେ କ'ଣ ପାଇଁ କଟିଛି, ତାହା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, କେବେ ଏହି ଗରିବ ପରିବାର ଉପରେ ପ୍ରଶାସନ ଦୂରଦୃଷ୍ଟି ପକାଉଛନ୍ତି ଏବଂ ଗୋଟେ ଘରଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଗରିବ ପରିବାରକୁ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍। ପରିଚୟ ଦେଲେ।
ଝୁନୁଲତା ଦାସ। ଜାହାନପୁର। ମୋ ୱାର୍ଡ଼ ହେଲା 14। ମୁଁ ଭାରି ମାନେ ଦୁଃଖରେ ଅଛି, କାହିଁକିନା ମୋର ଘରଟି ମୋତେ ଦେଉନାହାନ୍ତି। ମୋର ଚାଳ ଘର ପଲିଥିନ୍ ପକେଇକିରି ରହିଛି। ଆଉ ଫାଇନାଲ ଲିଷ୍ଟ ଆସିଲା, ମୋତେ କହିଲେ ଯେ ତୋର ୱାର୍କର ପାଇବୁ, କିନ୍ତୁ ଠିକ୍ ଟାଇମ୍ରେ ମୋର ୱାର୍କର କାଟିଦେଲେ। ମୋର ଫଟୋ ଉଠେଇକିରି ନେଲେ। ମୋ ଫ୍ୟାମିଲି 4 5 ଜଣ, ମୋ ଦିଅର ବି ଅଛନ୍ତି। ମୋ ଫ୍ୟାମିଲି ନେଇକିରି ମୁଁ ଘରେ ରହୁଛି। ମୋର ପାଣି ପଡ଼ୁଛି, ମୋ ଘରେ ପାଣି ଜମା ହେଇକିରି ରହୁଛି। ମୋ ଛୁଆ ପିଲାଙ୍କୁ ନେଇକିରି ମୁଁ ରହିପାରୁନି। ମୋର ଏତିକି ହିଁ ଦୁଃଖ, ମୋର ଆଉ କିଛି ଦରକାର ନାହିଁ। ମୋତେ ଘରଟିଏ ହିଁ ଦିଅନ୍ତୁ।
ଆପଣ ଯେଉଁ ଏଇ ଯେଉଁ ଘର ବିଷୟରେ ଆପଣ କାହାକୁ ଜଣେଇଥିଲେ ଘର?
ମୁଁ ସରପଞ୍ଚକୁ ଜଣେଇଥିଲି। ସରପଞ୍ଚ ମୋତେ କହିଲେ ଯେ ଆପଣଙ୍କ ଘର କାହିଁକି କଟିଛି, କ'ଣ ପାଇଁ କଟିଛି, ସେଇଟା ଆପଣ ଜାଣିଥିବେ, ସେଇଟା ମୁଁ କହିପାରିବିନି। ସେକ୍ରେଟେରୀକି କହିଲି, ସେକ୍ରେଟେରୀ କହିଲା ଯେ ମୋତେ 20,000 ଟଙ୍କା ଲାଞ୍ଚ ଦିଅ, ମୁଁ ଘର ଦେବି, ନହେଲେ ନାହିଁ। ଏତିକି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋର ଘରଟିଏ ଦରକାର। ଘର ଯଦି ନଦେବେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୁର୍ଗା ଚନ୍ଦ ଦାସ, ଘର ଜାହାନପୁର, ୱାର୍ଡ଼ ନମ୍ବର 14।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଆଙ୍କର ଯେଉଁ ଅସୁବିଧା ହେଇଛି, ଆପଣଙ୍କର କ'ଣ ତାଙ୍କ ପଡ଼ିଶା ହେବେ?
ହଁ, ସେ ଆମ ଭାଇ ହେବେ ଆଉ।
କ'ଣ ତାଙ୍କର ଅସୁବିଧା କ'ଣ ହେଇଛି?
ସେ ତାଙ୍କର ଫାଇନାଲ୍ ଲିଷ୍ଟ କାନ୍ଥରେ ମରା ହେଇଥିଲା। ଯେଉଁ 15 ଦିନ ନା 10 ଦିନ ଟାଇମ୍ ଦେଇଥିଲେ, ତା ଭିତରେ ବି କାହାର କମ୍ପ୍ଲେନ୍ ନଥିଲା। ସବୁ ଆମେ ଜାଣିଲୁ ସବୁ ଓକେ ଅଛି। ତା ବାଦ ତାକୁ ସେ ଆମର ସେ ବୋହୂ ପିଲାଠୁ ତାର ନେଇଥିଲେ ବ୍ୟାଙ୍କ ପାସବୁକ୍, ତାର ସମସ୍ତ ଡକୁମେଣ୍ଟ ଯେ ତୋର ଫାଇନାଲ୍ ହେଇଯାଇଛି, ତୁ ୱାର୍କ ପାଇବୁ, ତୋ ଆକାଉଣ୍ଟକୁ ପଇସା ଆସିବ, ତୁ ସବୁ ଜିନିଷ ଦେଇ ବି ସବୁ ଜିନିଷ ନେଇକି ତାଙ୍କୁ ଦେଇଛି। ଆଉ ମୁଁ ସେଇଠୁ ଯେତେବେଳେ ଲିଷ୍ଟ ନ ଆସିଲା, ସେ କହିଲା, ଭାଇ, ମୋ ଘର ଆସିନି, କ'ଣ ଟିକେ କଟିଲା, ଟିକେ ବୁଝାବୁଝି କର। ମୁଁ ସେଇଠୁ ତାଙ୍କ ସେକ୍ରେଟାରୀ ଫୋନ୍ କରି କହିଲା, ସେକ୍ରେଟାରୀ କହିଲେ ଯେ ତୁମର ତାଙ୍କ ସାଙ୍ଗରେ ମିଶିକି ଅଛି। ମୁଁ ତାଙ୍କୁ କହିଲି, ଯଦି ମିଶିକି ଅଛି, ଅଇକା ଯେଉଁମାନେ ଯେତିକି ପଞ୍ଚାୟତରେ ଯେଉଁ 22ଟା କି 20ଟା ପାଇଛନ୍ତି, ସେ ସବୁ ସେମ୍ କାଟାଗୋରୀ। ଜଣେ ତାଙ୍କ ବାପା ପାଇଛନ୍ତି, ତାଙ୍କ ପୁଅ ପାଉଛି, ତାଙ୍କ ଝିଅ ପାଉଛି, ତାଙ୍କର ସମସ୍ତେ ବୋଧେ ତିନି ତିନି ଚାରି ବି ପଡ଼ିଛି। ଦେଖିବାକୁ ଗଲେ ଚାରି ଚାରି ପଡ଼ିଛି। ଯଦି ପ୍ରତ୍ୟକ୍ଷ କହିବେ, ପ୍ରମାଣ ଦେବାକୁ ବି ଆମେ ଦେବାକୁ ରେଡ଼ି ଅଛୁ। ଆଉ ତୁମେ ଏକଥା କହୁଛ, ଯଦି ମିଶିକି ଅଛି କହୁଛ, ସେ ପରିବାର ସହିତ ସିଏ ମିଶିକି ଅଛି, ତାହେଲେ ଅନ୍ୟ ଗୁଡ଼ା କେମିତି ପାଇଲେ, ଇଏ ନ ପାଇଲା କେମିତି? ତାପରେ ଆ ଘରେ ଗୋଟେ କୁଷ୍ଠ ଲେପରସି ବି ରହିଛି ଜଣେ, ସେଇଟା ଏକ ନମ୍ବର କ୍ୟୁ ଲେପରସିଟା ଆଗେ ପାଇବା କଥା। ଯିଏ ନ ପାଇଲେ ପାଇଲେ ନ ପାଇଲେ ବି ସିଏ ଲୋକଟି ଆଗେ ପାଇବା କଥା, କାରଣ ସିଏ ପିଲାଟି ଭତ୍ତା ପାଉନାହିଁ, ତାକୁ ସିଏ ଚଳଉଛି, ଆମେ ସମସ୍ତେ ମିଶିକି ତାକୁ ଚଳଉଛୁ। ତେଣୁ ତାର ଘର ନାହିଁ। ଇଏ କିନ୍ତୁ ଯାହା ଗୋଟାଏ ଘର ପାଇଥିଲା, ଆ ଘରର ଫାଇନାଲ୍ ରିପୋର୍ଟକୁ କାଟି ଦେଇଛନ୍ତି। ଆଉ ସେକ୍ରେଟାରୀ ପଚାରିଲା ବେଳକୁ ଏଇ କଥା କହୁଛି ସରପଞ୍ଚ।
ଏବେ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛି, ତମ ଘର କଟିଛି, ତମେ ଜାଣିଥିବ ନା, ଆମକୁ କାଇଁ ସେଇଟା ପଚାର, ଆମେ କ'ଣ ଏଇଟା ଜାଣିଛୁ?
ଆଚ୍ଛା, ସରପଞ୍ଚଙ୍କର ଏଭଳି ଭାବରେ ବ୍ୟବହାର ଆପଣ ଶୁଣିଲା ପରେ ଆଉ ଆଗ ଷ୍ଟେପ୍ କିଛି କାହାକୁ ଜଣେଇଛନ୍ତି?
ହଁ, ତାଙ୍କର ଯିଏ ସବୁ ମୁଖ୍ୟ ସବୁ, ତାଙ୍କର ଯେ ବୁଝାବୁଝି, ତାଙ୍କ ଗ୍ରୁପ୍ର ଲୋକମାନଙ୍କୁ ସମସ୍ତଙ୍କୁ ଆମେ କହିଛୁ। ସେ ଆମର ଯିଏ ଆଜ୍ଞା ପଞ୍ଚାୟତର ଇଏ ଅଛି, ଆମର ବିଜେଡ଼ି ସଭାପତି ଅଛି, ତାଙ୍କୁ ମଧ୍ୟ ଯାଇକି ଜଣେଇଥିଲୁ ଯେ ସରପଞ୍ଚ ଏଇଭଳିଆ କଥା କହୁଛି, ସେକ୍ରେଟାରୀ ଏଇ କଥା କହୁଛି, ଆଉ କ'ଣ କରିବା? ସେମାନେ କହନ୍ତି ତୁ ଆମେ RTI ମଗେଇକିରି ଆଉ ତାଙ୍କୁ ଗୋଟେ କ'ଣ ଷ୍ଟେପ୍ ନେବା, କେସ୍ ଫେସ୍ କରିକି ଗୋଟେ step।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆପଣ ଘର ଯଦି ନ ପାଇବେ, ଆମେ ପିଲା ନ ପାଇବ, ତାହେଲେ ଆମେ ବି BDO ପର୍ଯ୍ୟନ୍ତ ଯିବୁ, କଲେକ୍ଟର ପର୍ଯ୍ୟନ୍ତ ଯିବୁ। ସମସ୍ତେ ଆସି ପ୍ରକୃତ ସତ ସତଟା ଦେଖନ୍ତୁ।
ଠିକ୍ ଅଛି।
ତାଙ୍କର ବୁଢ଼ୀ ମା ହେବେ।
ଆଚ୍ଛା, କ'ଣ ତାଙ୍କର ଅସୁବିଧା କ'ଣ ରହିଛି?
ତାଙ୍କର ଅସୁବିଧା ସେ ଘର ପାଇଁକି ତ ଅସୁବିଧା। ଆଉ ସବୁ ଲେଖା ଲେଖି କରିଦେଇ କ'ଣ ଘର ତାଙ୍କର ଆସିଥିଲା, ପୁଣି ଘର କ'ଣ କଟିଗଲା। ଆଉ ଆମେ ତ ଏତିକି ଅଭିଯୋଗ କରୁଛୁ, ତାକୁ ଘର ଖଣ୍ଡିଏ ମିଳୁନି।
ସେ କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ, ରହୁଛନ୍ତି ସେମାନେ?
ବହୁତ ଅସୁବିଧାରେ ଚଳୁଛନ୍ତି। ମୂଲଟି ଆଣିଲେ ଖାଇବେ, ଘର କେମିତି କରିବେ? ସରକାର ତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ କାହିଁ ଦେବେନି? ତାଙ୍କର କ'ଣ ଘର ପାଇବାର ହକ୍ ନାହିଁ? ଆଉ ତାଙ୍କୁ ଘର କାହିଁ ଦିଆଯିବନି? ଆଉ ସେ ମୂଲିଆ ଲୋକ, ମୂଲଟି ଆଣିଲେ ତିନି ଜଣ ଛୁଆ, ଚାରି ଜଣ ପୋଷି ହେବେ, ଘର କେମିତି କରିବେ? ତା ଘରଟିଏ କାହିଁ ମିଳିବନି? ସମସ୍ତଙ୍କୁ ମିଳୁଛି, ଓଡ଼ିଶା ସାରା ଘର ମିଳିବ, ତାଙ୍କୁ କାହିଁ ମିଳିବନି? ତାଙ୍କର କ'ଣ ଘର ଭାବୁନି? ଯେତେ ବାପର ପାଞ୍ଚ ପୁଅ, ସେ ପାଞ୍ଚ ପୁଅ ଘର ପାଇବାର ତାଙ୍କର କ'ଣ ହକଦାର ନାହିଁ?
ଆପଣ ପଡ଼ିଶା ଘର ହିସାବରେ କ'ଣ କହିବେ ତାଙ୍କୁ?
ପଡ଼ିଶା ଘର ହିସାବରେ ଆମେ କହୁଛୁ।
ଗୁହାରି କ'ଣ ରଖିବେ ପ୍ରଶାସନ ପାଖରେ?
ଗୁହାରି କ'ଣ ରଖୁଛୁ, ଆଉ ଘରଟିଏ ଦେବା ପାଇଁ କହୁଛୁ ଆଉ।